ତମ ପରିଚୟ ଦବ, ତମ ଗାଁ କଣ, ଘର କୋଉଟା, କୋଉ ସାହିରେ ରହୁଛ, ତମ ଜାତି କଣ?
ମୋ ନାଁ ହେଲା ମଞ୍ଜୁ ନାୟକ, ଘର ହେଲା ପଥୁରୀପଡ଼ା, ଜାତିରେ ହରିଜନ। ଆଉ ଘର ଦ୍ୱାର ଟିକେ ନାହିଁ, ଘରେ ଶୌଚାଳୟ ନାହିଁ। ଆଉ ସ୍ତ୍ରୀ ଲୋକମାନେ ଯାଉଛୁ ଆମେ ପଦାକୁ ଶୌଚାଳୟ କରିବାକୁ। ଯିଏ ଆସୁଛି ଘର ଦ୍ୱାର ଦେଖୁଛି, କହୁଛନ୍ତି ଟଙ୍କା ଦିଅ ତମକୁ ଘର ଦେବି।
ତମର ଏଇ ଘର ଏଇ
ଏଇ ଚାଳ ଘର ଦେଖୁନାହାନ୍ତି।
ଏଇଠି କେତେ ବର୍ଷ ହେଲା ତମେ ରହୁଛ?
ଏଇଠି ରହିଲୁଣୁ 20-25 ବର୍ଷ ହେଲା, ଏଇ ଏକା ଏଇ ଚାଳ ଘର ରହିଲୁ।
ଏଇଠି ଚଳିବ?
ଏଇ ଚାଳ ଘର ଲୋକ ଦେଖୁଛନ୍ତି, ଯିବା ଆସିବା କରୁଛନ୍ତି, ସବୁ ଦେଖୁଛନ୍ତି।
ତମ ପାଖକୁ ସରକାର ଆମର ବିଡିଓ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, କିଏ ଆସୁନାହାନ୍ତି?
ନାଇଁ, କିଛି କେହି କିଛି ଶୁଣୁନାହାନ୍ତି। କେହି ଆସୁନାହାନ୍ତି।
ସମିତି ସଭ୍ୟ, ଜିଲ୍ଲା ପରିଷଦ କିଏ ବି ଆସୁନାହାନ୍ତି?
ସମିତି ସଭା, ଜିଲ୍ଲା ପରିଷଦ ଆସୁଛନ୍ତି, କହୁଛନ୍ତି ଟଙ୍କା ଦିଅ ଘର କରିଦେବୁ। ଆମେ କହିଲୁ ଆମେ ଟଙ୍କା ନାହିଁ, ଆମେ ଘର କୋଉଠୁ ଦବୁ ତମକୁ, ଟଙ୍କା କୋଉଠୁ ଦବୁ?
ଶୌଚାଳୟ ବି ନାହିଁ ତମର?
ଶୌଚାଳୟ ନାହିଁ କି ପାଣି ଟୋପେ ବି ପିଇବାକୁ ନାହିଁ। ଆମେ ଯିବୁ କୂଅକୁ, ନହେଲେ ଯିବୁ ଗାଁ ଭିତରକୁ।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆମକୁ ବାସସ୍ଥାନ ଟିକେ ଦିଆଯାଉ, ଆଉ ଘରକୁ ଟିକେ ପାଣି ଦିଆଯାଉ, ଶୌଚାଳୟ ଟିକେ ଦିଆଯାଉ। ଆଉ ଭତ୍ତାର ବ୍ୟବସ୍ଥା ବି କରିନାହାନ୍ତି। କାଗଜରେ ପକେଇଦେଲେ କହୁ ପଡିଛି ପଡିଛି ତ ପଡିଥାଉ।